Friends, welcome to our channel Rendering Knowledge. Friends, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଇଣ୍ଡିଆନ୍ ନୋବେଲ ପ୍ରାଇଜ୍ ୱିନରଙ୍କ ବିଷୟରେ। ଓକେ, ଇଣ୍ଡିଆର ଯେଉଁମାନେ ନୋବେଲ ପ୍ରାଇଜ୍ ପାଇଛନ୍ତି। ତ ଫ୍ରେଣ୍ଡସ୍, ଇଣ୍ଡିଆର ନୋବେଲ ପ୍ରାଇଜ୍ ୱିନର ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ନୋବେଲ ପ୍ରାଇଜ୍ କ'ଣ ଏ ବିଷୟରେ ଜାଣିବା ଦରକାର। ନୋବେଲ ପ୍ରାଇଜ୍ ଏକ ସବୁଠାରୁ ମୂଲ୍ୟବାନ ପ୍ରାଇଜ୍, ଯାହାକି ପ୍ରତିବର୍ଷ ପ୍ରଦାନ କରାଯାଏ। ଯେଉଁ ଯେଉଁ ପର୍ସନ୍ ମାନେ କେମିଷ୍ଟ୍ରି, ଲିଟରେଚର, ପିସ୍, ଫିଜିକ୍ସ ଏବଂ ଫିଜିଓଲୋଜି ଅର ମେଡ଼ିସିନରେ ଯେଉଁମାନେ ଭଲ ଭଲ ପ୍ରଦର୍ଶନ ଦେଖେଇଥାନ୍ତି, ତାଙ୍କୁ ଦିଆଯାଏ। ତ ଫ୍ରେଣ୍ଡସ୍, ୟାକୁ କେଉଁ କଣ୍ଟ୍ରି ଦିଏ? ୟାକୁ କେଉଁ କଣ୍ଟ୍ରି ଦିଏ ନା ସ୍ୱିଡେନ୍ ଦିଏ। ଓକେ, ଏଇ ନୋବେଲ ପ୍ରାଇଜ୍ କେଉଁ କଣ୍ଟ୍ରି ଦିଏ? ସ୍ୱିଡେନ୍ ଦିଏ। ସ୍ୱିଡେନ୍ ସବୁତିକ ପ୍ରାଇଜ୍ ଦିଏ। ଓକେ, ସ୍ୱିଡେନ୍ ସବୁତିକ ପ୍ରାଇଜ୍ ଦିଏ। କେବଳ ନରୱେ, ଯେଉଁ ନରୱେ ରହିଲା, କେବଳ ପିସ୍ରେ ଯେଉଁ ପ୍ରାଇଜ୍ ମିଳେ, ଓକେ, ପିସ୍ରେ ଯେଉଁ ପ୍ରାଇସ୍ ମିଳେ ତାକୁ କେବଳ ନରୱେ ଦିଏ। ଆଉ ଯେତେ ସବୁ ପ୍ରାଇସ୍ ରହିଲା ଯେଉଁଥିରେ, ଯେଉଁ ଗ୍ରାଉଣ୍ଡରେ, ଯେମିତି କେମିଷ୍ଟ୍ରି, ଲିଟରେଚର, ଫିଜିକ୍ସ, ଫିଜିଓଲୋଜି ମେଡ଼ିସିନରେ, ଏସବୁ ସବୁଥିରେ ଦିଏ ସ୍ୱିଡେନ୍ ଦିଏ। କେବଳ ପିସ୍ରେ ଯେଉଁ ପ୍ରାଇସ୍ ମିଳେ ତାକୁ କିଏ ଦିଏ? ନରୱେ ଦିଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ୟାକୁ ଷ୍ଟାର୍ଟ କରିବା। ତ ଏଇ ଯେଉଁ ନୋବେଲ ପ୍ରାଇଜ୍ ଦିଆ ହୁଏ, ୟାକୁ ସ୍ୱେଦିଶ, ଓକେ, ସ୍ୱେଦିଶ ଏକାଡେମୀ ୟାକୁ ଅର୍ଗାନାଇଜ କରେ। ଓକେ, ନାଁଟା ମନେ ରଖିଥିବେ, ସ୍ୱେଦିଶ ଏକାଡେମୀ। ଓକେ, ମୁଁ ଲେଖିଦେଉଛି ସ୍ପେଲିଂ। ଓକେ, ସ୍ୱେଦିଶ ଏକାଡେମୀ ଆକୁ, ଓକେ, ସ୍ୱେଦିଶ ଏକାଡେମୀ ୟାକୁ ଅର୍ଗାନାଇଜ କରେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଜାଣିବା ଇଣ୍ଡିଆର କୋଉ କୋଉ ନୋବେଲ ପ୍ରାଇଜ ମାନେ, ଇଣ୍ଡିଆର କେଉଁ କେଉଁ ପର୍ସନ ମାନେ ଏହାକୁ ଜିତିଛନ୍ତି। ତ ପ୍ରଥମେ ରହିଲା ରବୀନ୍ଦ୍ରନାଥ ଟାଗୋର। ଓକେ, ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଲିଟରେଚର ପାଇଛନ୍ତି। ଇଏ ବହୁତ ବଡ଼ ଲିଟରେଚର ଲେଖକ, ଆପଣ ଜାଣିଥିବେ। ଇଏ ଲିଟରେଚର ବହୁତ ଭଲ ଇଂଲିଶରେ ଲେଖିପାରନ୍ତି। ତ ଇଏ ସର୍ବପ୍ରଥମେ ହେଉଛନ୍ତି ଭାରତୀୟ ଯିଏକି 1913 ମସିହାରେ ନୋବେଲ ପ୍ରାଇଜ ପାଇଥିଲେ। ଓକେ, ନୋବେଲ ପ୍ରାଇଜ ଷ୍ଟାର୍ଟ ହେଲା କେବେ? ପ୍ରଥମେ ହେଲା 1901 ମସିହାରେ। ମନେ ରଖିଥିବେ, ନୋବେଲ ପ୍ରାଇଜ ଷ୍ଟାର୍ଟ ହେଲା କେବେ ନା 1901 ମସିହାରେ ଷ୍ଟାର୍ଟ ହେଲା। ରବୀନ୍ଦ୍ରନାଥ ଟାଗୋର ଲିଟରେଚରରେ ପାଇଲେ 1913 ମସିହାରେ, ଯିଏ ହେଉଛନ୍ତି ଆମ first Indian, okay, first Indian ଯିଏକି 1913 ମସିହାରେ ଲିଟରେଚର ପାଇଲେ। ଦେନ୍ ଚାଲନ୍ତୁ ନେକ୍ସଟକୁ ଯିବା, ସିଭି ରମନ। ଦେଖନ୍ତୁ, ସିଭି ରମନ ପାଇଛନ୍ତି, ଫିଜିକ୍ସରେ ପାଇଛନ୍ତି। ତାଙ୍କର ରମନ ଇଫେକ୍ଟ, ତାଙ୍କର ଗୋଟେ ରମନ ଇଫେକ୍ଟ ଯୋଗୁଁ ଫିଜିକ୍ସରେ ପାଇଛନ୍ତି। ଓକେ, ରମନ ଇଫେକ୍ଟ ଯୋଗୁଁ 1930 ମସିହାରେ ପାଇଲେ ସିଭି ରମନ। କିଏ ପାଇଲେ ନା ସିଭି ରମନ ପାଇଲେ, ନୋବେଲ ପ୍ରାଇଜ ପାଇଲେ, ଫିଜିକ୍ସରେ ପାଇଛନ୍ତି। ଓକେ, ତାହେଲେ ମଦର ଟେରେସା ହେଲେ। ଓକେ, ମଦର ଟେରେସା ପିସ୍ରେ ପାଇଛନ୍ତି। ମଦର ଟେରେସା ପିସ୍ରେ ପାଇଛନ୍ତି। ଯେହେତୁ ଇଏ ଛୋଟ ପିଲାମାନଙ୍କର ଦୁଃଖ ଦେଖିଲେ ତାକୁ ସହିପାରୁନଥିଲେ, ତ ଇଏ ପିସ୍ରେ ପାଇଛନ୍ତି, ଯୋଉଟାକି ତାଙ୍କୁ ନରୱେ ଦେଇଛି। ଓକେ, ସବୁ ଜିନିଷ ଦେଇଛନ୍ତି କିଏ? ସ୍ୱିଡେନ୍ ଦେଇଛନ୍ତି, କିନ୍ତୁ ପିସ୍ରେ ଯିଏ ବି ପାଏ ତାକୁ ଦିଏ କିଏ? ନରୱେ ଦିଏ। ତ ମଦର ଟେରେସା ମଧ୍ୟ ନରୱେରୁ ପାଇଥିବେ ନୋବେଲ ପ୍ରାଇଜ, ଯିଏକି 1979 ମସିହାରେ ପାଇଛନ୍ତି। 1979 ମସିହାରେ ମଦର ଟେରେସା ପାଇଛନ୍ତି। ଦେନ୍ ଆମେ ଯିବା ଅମର୍ତ୍ୟ ସେନ। ଅମର୍ତ୍ୟ ସେନ ହେଉଛି ଜଣେ ବହୁତ ବଡ଼ ଇକୋନୋମିକ୍ସ, ଯିଏକି ଇକୋନୋମିରେ ବହୁତ ବଡ଼ ବଡ଼ ଥିଓରି ଦେଇଥିଲେ ମଧ୍ୟ, କି 1998 ମସିହାରେ ପାଇଛନ୍ତି। 1998 ମସିହାରେ ପାଇଛନ୍ତି ଅମର୍ତ୍ୟ ସେନ ଇକୋନୋମିକ୍ସରୁ। ଦେନ୍ ହେଲେ କୈଳାସ ସତ୍ୟାର୍ଥୀ। ଓକେ, କୈଳାସ ସତ୍ୟାର୍ଥୀ ଦେଖନ୍ତୁ, 2014 ମସିହାରେ। ଇଏ ହେଉଛନ୍ତି ଜଣେ ଇଣ୍ଡିଆନ। ଇଏ ବି ମଧ୍ୟ ଛୋଟ ପିଲାମାନଙ୍କର ଦୁଃଖ ଦେଖି ସହିପାରୁନଥିଲେ। ଇଏ ମଧ୍ୟ ଛୋଟ ପିଲାଙ୍କୁ ବହୁତ ସାହାଯ୍ୟ କରନ୍ତି। ତାଙ୍କ ନାଁ ହେଉଛି କୈଳାସ ସତ୍ୟାର୍ଥୀ, ଯିଏକି 2014 ମସିହାରେ ପିସ୍ରେ ପାଇଛନ୍ତି ଆୱାର୍ଡ, ନୋବେଲ ପ୍ରାଇଜ ପାଇଛନ୍ତି। ଆଙ୍କୁ କୋଉ ଦେଶ ଦେଇଥିବ? ଆଙ୍କୁ ମଧ୍ୟ ଦେଇଥିବ ନରୱେ। ନରୱେ ଥିଲା। କିନ୍ତୁ ଇକୋନୋମିକ ଷ୍ଟଡି ଆଙ୍କୁ କିଏ ଦେଇଛି? ଅମର୍ତ୍ୟ ସେନକୁ କିଏ ଦେଇଥିବ? ସ୍ୱିଡେନ ଦେଇଥିବ। ଏ ସମସ୍ତଙ୍କୁ ସ୍ୱିଡେନ ଦେଇଥିବ, କେବଳ ପିସ୍ ଦିଏ। ପିସ୍ରେ ଯୋଉ ନୋବେଲ ପ୍ରାଇଜ ମିଳେ ତାକୁ ନରୱେ ଦିଏ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ତ ଦେନ୍ ଆମେ ଯିବା overseas citizen of Indian origin. ଇଏ ଯୋଉ ତିନି ଜଣଙ୍କ ନାଁ ଆପଣ ଦେଖୁଛନ୍ତି ଏଠି, ଏଇ ଯୋଉ ତିନି ଜଣଙ୍କ ନାଁ ହେଲା ହରଗୋବିନ୍ଦ ଖୁରାନା, ସୁବ୍ରମଣ୍ୟମ ଚନ୍ଦ୍ରଶେଖର, ଭେଙ୍କଟରମଣ ରାମକୃଷ୍ଣନ। ଏସବୁ ଏ ଯୋଉ ରହିଲେ ତିନି ଜଣଙ୍କ ନାଁ ରହିଲେ, ଇଏ ହେଉଛନ୍ତି ଇଣ୍ଡିଆନ ଜଣ ଲେଖା, କିନ୍ତୁ ଇଏ ବାହାର ଦେଶରେ ରହୁଥିଲେ। ଇଏ ରହୁଥିଲେ ଆମେରିକାରେ ରହୁଥିଲେ ହରଗୋବିନ୍ଦ ଖୁରାନା। ଇଏ ରହୁଥିଲେ ସୁବ୍ରମଣ୍ୟମ ଚନ୍ଦ୍ରଶେଖର ରହୁଥିଲେ ଆମେରିକାରେ ମଧ୍ୟ। ଇଏ ରହୁଥିଲେ ୟୁକେରେ, ୟୁନାଇଟେଡ କିଙ୍ଗଡମରେ ରହୁଥିଲେ ଇଏ, ବା ଲଣ୍ଡନରେ ରହୁଥିଲେ। ଓକେ, ଲଣ୍ଡନରେ ରହୁଥିଲେ।
ଭେଙ୍କଟରମଣ ରାମକୃଷ୍ଣନ। ତ ଇଏ କୋଉଥିରେ ପାଇଛନ୍ତି? ଫିଜିଓଲୋଜି। ଓକେ, ଫିଜିଓଲୋଜି ମେଡିସିନରେ ପାଇଛନ୍ତି କିଏ ନା ହରଗୋବିନ୍ଦ ଖୁରାନା, 1913 ମସିହାରେ। ହରଗୋବିନ୍ଦ ଖୁରାନା 1913 ମସିହାରେ physiology or medicine, physiology medicine ବି ପାଇଛନ୍ତି 1913 ମସିହାରେ। ଦେନ୍ ଆମେ ନେକ୍ସଟକୁ ଯିବା ସୁବ୍ରମଣ୍ୟମ ଚନ୍ଦ୍ରଶେଖର। ଓକେ, ସେ ପାଇଛନ୍ତି ଫିଜିକ୍ସରେ। ଫିଜିକ୍ସରେ ପାଇଛନ୍ତି କେତେ ନା 1930 ମସିହାରେ ପାଇଛନ୍ତି ଫିଜିକ୍ସରେ ସୁବ୍ରମଣ୍ୟମ ଚନ୍ଦ୍ରଶେଖର। ଦେନ୍ ଆମେ ଲାଷ୍ଟ ଯିବା ଭେଙ୍କଟରମଣ ରାମକୃଷ୍ଣନ। ଓକେ, ଭେଙ୍କଟରମଣ ରାମକୃଷ୍ଣନ କେମିଷ୍ଟ୍ରିରେ ପାଇଛନ୍ତି। ଇଏ ଲଣ୍ଡନରେ ରହୁଥିଲେ, 1979 ମସିହାରେ ପାଇଛନ୍ତି। ଓକେ ଫ୍ରେଣ୍ଡସ୍, ଇଏ ଥିଲା କିଛି ଜଣ ନୋବେଲ ପ୍ରାଇଜ, ଇଣ୍ଡିଆନ ନୋବେଲ prize winner ବିଷୟରେ। ଯଦି ଭିଡ଼ିଓ ଆପଣ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ମୁଁ ନେକ୍ସଟ କ୍ଲାସରେ ଆମର ନୂଆ କିଛି ଇଣ୍ଟରେଷ୍ଟିଂ ଜିନିଷ, ଯାହାକି ଏକ୍ଜାମ ପାଇଁ ନିହାତି ଭାବେ ଜରୁରୀ, ମୁଁ ତାକୁ ନିଶ୍ଚୟ ଆପଣଙ୍କ ପାଖକୁ ଆଣିବି। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରନ୍ତୁ ରେଣ୍ଡରିଂ ନଲେଜ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ଲେଟେଷ୍ଟ ଭିଡ଼ିଓଜ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।